ବୁଝୁଥିବେ ସେ ଜଣେଇବେ। ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ପବିତ୍ର ଜନ୍ମାଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଏ ଭିଡ଼ିଓଟା କେଉଁଦିନ ପୋଷ୍ଟ ହେବ ମୁଁ ଜାଣିନି, ବଟ୍ ଆଜିର ଭିଡ଼ିଓଟା ହେଉଛି ଜନ୍ମାଷ୍ଟମୀର ଭିଡ଼ିଓ। ତ welcome to my YouTube channel. ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଶାଢ଼ୀ ଫାଢ଼ୀ ପିନ୍ଧି ନେଇଛି ପୁରା, ଆଜି ପୁରା ଅଲଗା ଗେଟଅପ୍ରେ ପୁରା। ତ ଆଜି ଯିବାର ଅଛି। ତ ଆଜି ଯେହେତୁ ଜନ୍ମାଷ୍ଟମୀ, ଏଇଠି ଅଛି ଗୋଟେ ମାନେ କୃଷ୍ଣଙ୍କ ମନ୍ଦିର, ତ ସେଥିପାଇଁ ଆମେ ଟିକେ ବାହାରିଛୁ। ଆଜି ଯେହେତୁ ୱିକଅପ୍, ତ ଆଜି ବହୁତ କିଛି ସ୍ପେଶାଲ୍ ହେବାର ଅଛି। ଆଜି ଓଡ଼ିଶାରୁ ବି କେହି ଫେରିବାର ଅଛି। ତ ବହୁତ ସିକ୍ରେଟ୍ ଆଜି ଜଣେଇବା ଆପଣମାନଙ୍କୁ। ତ ଆଜି ସବୁ ମାନେ ବହୁତ ସାରା ଆଜି ଜିନିଷ ହେବ, ତ ଆପଣମାନଙ୍କୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ତ ଆଜି ଯିବା ଚେନ୍ନାଇର କୃଷ୍ଣ ମନ୍ଦିର। ତ ଆଙ୍କର ଯେହେତୁ ୱିକଅପ୍ ଆଜି ଅଛି, ତ ସେଥିପାଇଁ ଆମେ ବାହାରିଛୁ ଟିକେ ମନ୍ଦିର ଯିବୁ ବୋଲି। ତ ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ କେମିତି ରେଡ଼ି ହେଉଛି କ'ଣ ନାହିଁ, ତ ସବୁ ଦେଖିବି। ଆଉ ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ କେମିତି ଲାଗୁଛି କ'ଣ ନାହିଁ। ତ ଏତେ ଦିନ ପରେ ଶାଢ଼ୀ ପିନ୍ଧିଛି, ବହୁତ ଦିନ ପରେ, ଆଉ ବହୁତ ପ୍ରୋବ୍ଲେମ୍ ବି ହେଲା ଶାଢ଼ୀ ପିନ୍ଧିବା ପାଇଁ, କାରଣ ଅଭ୍ୟାସ ପୁରା ପଳେଇଲାଣି। ତ ଚାଲନ୍ତୁ ରେଡ଼ି ହେଇଯିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ସେଇଟା 9ଟା ବେଳେ ସେ ମନ୍ଦିର ଖୋଲୁଛି, ତ ସେଥିପାଇଁ ଆମକୁ ଟିକେ କିଣାକିଣି କରିବାର ଥିଲା। ତ କିଣାକିଣି କରିସାରିଲା ପରେ କେଉଁଠି ଲେଟ୍ ହେଇଗଲା। ତ ଆଉ ଡେରି କରିବାନି, ତ ଯେତେ ଜଲ୍ଦି ପାରିବା ମେକଅପ୍ଟା ନେଇଯିବା। ବାସ୍ ହାଲକା ସା ମେକଅପ୍ ନେବା, ବେଶୀ ନାହିଁ, ବେଶୀ ନାହିଁ, ବେଶୀ ନାହିଁ କହି କହିକି ମୁଁ ବେଶୀ ହିଁ ମେକଅପ୍ ନେଇଯାଏ ସବୁଦିନ। ଆୟୁଷ, ଶୁଭୁଛି? ସେ ତ ଶୁଣିବେନି ମୋ କଥା। ଗାଧେଇ ନାହାନ୍ତି, ତାଙ୍କର ଗାଧାନ୍ତୁ, କେତେବେଳେ ଗାଧଉଛନ୍ତି। ଆରେ ବାସ୍ନା ପୁରା ଅଲଗା ପ୍ରକାର। ମୁଁ ହେଇଯାଇଛି ଏଠି ରେଡ଼ି। ତ ଦେଖିପାରୁଥିବେ, ଆୟୁଷ ଜମା ମୁହଁ ଦେଖେଇବେନି, କ୍ରିମ୍ ହେଇକା ଲଗାଉଛନ୍ତି। ତ ବହୁତ ଲେଟ୍ ହେଇଗଲାଣି, ତ ଯିବା ଏବେ ମନ୍ଦିର। ଟିକେ ଫଟୋ ଫଟୋ ଉଠେଇ ଦେଇକି ତ ନିଶ୍ଚିତ ଭାବରେ ଯିବା। ତ କେମିତି ଲାଗୁଛି କହିବେ। ନାଇଁ, ମୁଁ ଆକ୍ଚୁଆଲି ଓଢ଼ଣା ଟିକେ ଦେବି, ତ ଏବେ ଟିକେ ଦେଇନି। ତ ସଇଲା, ଯିବା। ଓକେ, ମନ୍ଦିରକୁ ଗଲେ ଦେଖେଇବି ଆପଣମାନଙ୍କୁ। ମୁଁ ଭୋଗ ବି ସଜାଡ଼ିବାର ନାହିଁ, ଚାଲନ୍ତୁ ଜଲ୍ଦି ଭୋଗ ସଜାଡ଼ିବା। ଏଠି ମୁଁ ହେଇଯାଇଛି ରେଡ଼ି, ଏଠି ଆୟୁଷ ବି ରେଡ଼ି ହେଇଯାଇଛନ୍ତି। ତ ମୁଁ ନେଇ ଆସିଛି ଭୋଗ। ଏଇ ଡାଲାଟା ମୁଁ ସାବିତ୍ରୀରେ ଆକ୍ଚୁଆଲି କିଣିଥିଲି, ତ ଏଇଟା ବହୁତ ସୁନ୍ଦର ଲାଗୁଥିଲା। ତ ଏଠି ୟେଲୋ ୟେଲୋ କଲର୍ ଫୁଲ ମିଳେ, ତ ସେଥିପାଇଁ ମୁଁ ନେଇ ଆସିଛି ୟେଲୋ ୟେଲୋ କଲର୍ ଟାଇପ୍ର ଫୁଲ। ଆଉ ଦୀପ ହେଇକା ନେଇଯାଇଛି, ସେଠି ଗଲେ ଲଗେଇବି। ତ ଆପଣମାନଙ୍କୁ ସବୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ କରୁଥାନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ତ ଚାଲନ୍ତୁ ଯିବା ମନ୍ଦିର। ମୁଁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ତ ତାମିଲନାଡ଼ୁରେ ରହୁଛି ଯେହେତୁ, ତ ଗଜରାଟା ତ କମ୍ପଲସରି ଲଗେଇବି ନା, ତ ସେଥିପାଇଁ ଲଗେଇଛି। ଓକେ, ଚାଲନ୍ତୁ ଯିବା, ଯିବା। ଓକେ, ଆସି ପହଞ୍ଚିଗଲୁ ମନ୍ଦିରରେ। ତ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟଟା। ତ ଏଠି ତ ମୁର୍ଜ ଆଗ ପଡ଼ିବ ନିହାତି ଦରକାର। ଅପେକ୍ଷା କରିବା।
ଚାଲୁନା, ଚାଲୁନା ଭିତରକୁ। ହୁଁ, ଏଇଠି ହେଉଥିବ ବା, ଚାଲୁନା। ଆରେ ଚାଲୁନ, କାଇଁ ଡରୁଛ କଣ?
ଏସବୁ ମନ୍ଦିର ଭିତରଟା।
କରିଦିଅ, ଗଲେ କହିବ।
ଏଁ?
କରିଦିଅ, ଖାଲି ଗଲେ କହିବ।
ଚାଲ ଯିବା ଟିକେ ମନ୍ଦିର ଚାରିପଟେ ବୁଲି ପଡ଼ି ପଳେଇବା ଆଉ। ପଚାରିବ, ପଚାରିବ। ପ୍ରସାଦ। ବଢ଼ିଆ ଆଟମସ୍ଫିୟରଟା, ରାଧା କୃଷ୍ଣ ହେଇଛନ୍ତି, କେତେ ଚୁଇଁଛି। ପାଖକୁ ଯାଇନି। ଏଇଟା ହେଉଛି ମନ୍ଦିରର ବାହାରଟା। ଆଉ ବହୁତ ବଢ଼ିଆ ଲାଗିଲା କିନ୍ତୁ ନା, ବଢ଼ିଆ ଲାଗିଲାନି? ପୁରା ଫାଙ୍କା ଏରିଆରେ।
ଖାଲି ବାବା ମା କାମ ଥିବ ସିଆଡ଼େ, ଆଉ ଆସିବ?
ଦେଖିବା ସନ୍ଧ୍ୟାବେଳେ ଯଦି ଆସିବାକୁ ଆସିପାରିବେ, ଏଇ ତ ପାଖରେ ଆଉ। ଏଇଟା ତାର ବାହାରଟା ଆଉ।
ଆସିଲେ ଆଉ କଣ ସାଙ୍ଗେ ସାଙ୍ଗେ ଯାଇ ହବ?
ଏବେ ଘରେ ପହଞ୍ଚିଗଲୁ। ତ ବାଟରେ ଗଲାବେଳେ ଏତେ ଜୋରେ ପବନ ହେଉଥିଲା ଯେ ମୁଁ ଗଜରାଟା ଯେଉଁଟା ବାନ୍ଧିଥିଲି ସେଇଟା ଟୋଟାଲି ଖସିଗଲା। ମନ୍ଦିର ଯାଇକି ପହଞ୍ଚିଲାକୁ ଆଉ ଗଜରା ହିଁ ନଥିଲା। ପୁରା ନୂଆ ଇଣ୍ଟରେଷ୍ଟିଂ କଥା। ତ ମୁଁ କ୍ଲିପ୍ ଗୁଡ଼ା ବହୁତ ପିନ୍ ଗୁଡ଼ା ମାରିଥିଲି, ବଟ୍ ଏତେ ଜୋରେ ବାଇକ୍ରେ ଗଲୁ ଯେହେତୁ, ତ ପବନଟା ଏତେ ଜୋରେ ହେଉଥିଲା, ମାନେ ଆଉ ଟୋଟାଲି ଗଜରା ହିଁ ରହିଲାନି। ତ ଛାଡ଼, ରହିଲାନି ରହିଲାନି ଆଉ। ତ ବହୁତ ଲେଟ୍ ହେଇଗଲାଣି, ଆକ୍ଚୁଆଲି 11ଟା ହେଇଗଲାଣି। ମୁଁ ଟିକେ ରୋଷେଇବାସ ଆଜି ଟିକେ ଜଲ୍ଦି ଅଛି। ତ ଆଜି ତ ଆହୁରି କିଛି ସ୍ପେଶାଲ୍ ଅଛି ମୁଁ କହିଥିଲି, ତ ସେଥିପାଇଁ ମୋତେ ଟିକେ ଜଲ୍ଦି ପ୍ରିପାରେସନ୍ ରୋଷେଇରେ ଲାଗିବାକୁ ପଡ଼ିବ। ତ ମୁଁ ଯାଉଛି ମେକଅପ୍ ସବୁ ଛଡ଼େଇକି କାର୍ଯ୍ୟରେ ଲାଗି ପଡ଼ିବା। ଆଉ ମେକଅପ୍ ନାହିଁ ଏଥର, କାର୍ଯ୍ୟ। ଆଗକୁ ରୁହନ୍ତୁ, ମୁଁ କ'ଣ କ'ଣ ବନଉଛି ଆଜି ଦେଖନ୍ତୁ। ହାଇ, ଆମର ଏଠି ପ୍ରିପେୟାର ଚାଲିଛି ପୁରା ଅଲଗା ପ୍ରକାର ଡିସ୍, ତ ଦେଖାଉଛି ମୁଁ ଆପଣମାନଙ୍କୁ। ଏସବୁ ଛଣା ହେଇଯାଇଛି, ତ ଦେଖିକି ଜାଣିପାରୁଥିବେ ଏଇଟା କ'ଣ ହେବ। ଏଇଟା ହେବ ମିକ୍ସ ଭେଜ୍। ତ ସେ ପରିବା ଏପଟରେ ସବୁ ପରିବା, ତ ସେଠି ବି ଆୟୁଷ ତାଙ୍କର ଛାଣୁଛନ୍ତି। ମୁଁ କାଟିବାରେ ଥିଲି ବିଜି, ସେ ତାଙ୍କର। ଏଇଟା ହେଉଛି ଆମେ ଘରେ ହାତରେ ବନେଇଛୁ ଏ ପନିରଟା ପ୍ୟାକେଟ୍ କ୍ଷୀରରେ। ତ ସେ ପନିର ତାଙ୍କର ଛାଣୁଛନ୍ତି, ମୁଁ ଏସବୁ କାଟି କୁଟିକି ଛାଣିବାରେ, ମୁଁ କାଟିବାରେ ଥିଲି ବିଜି, ତ ସିଏ ଛାଣୁଥିଲେ। ମସଲା ସବୁ ଏଠି ଆଳୁ ବି ଛଣା ହେଇନି, ଛଣା ହେବ। ତ ଆମର ଏଇଟା କ'ଣ? ଏଇଟା କାଜୁ ଆଉ ଚାରୁ ମଗଜ ବୋଧେ ବଟା ହେଇଛି, ମୁଁ ଦେଖାଉଛି, କିନ୍ତୁ ଖୋଲି ବି ପାରୁନି ଆକୁ। ବଟା ହେଇନି, ବଟା ହବ। ତ ଏଇଭଳିଆ ପ୍ରିପାରେସନ୍ ଚାଲିଛି। ଏଇଠି ଭାତ ବସିଛି। ଆପଣ କିଛି କହିବେ ଆଜିର ଏ ପ୍ରିପାରେସନ୍କୁ ନେଇକିନି?
ଆମେ ଭାରି ବ୍ୟସ୍ତ।
ମୁଁ ତ ନଥିଲେ କିଛି ହବନି। ହଁ, ମେକଅପ୍ଟା ପୁରା ଅଲଗା ପ୍ରକାର ଲାଗୁଛି ନା? ଓ ଚାଲନ୍ତୁ ଦେଖିବା ପ୍ରିପାରେସନ୍ ପରେ ଆପରେ ଆହୁରି କ'ଣ ହେଉଛି, କୁଆଡ଼େ ଯାଉଛୁ। ଆମର ଆକ୍ଚୁଆଲି ଆଗକୁ ଆହୁରି ବହୁତ କାମ ଅଛି, ତ ଜଣେଇବି ସେଟା ଇଭିନିଂରେ ହିଁ କାମ ଅଛି। ସେଥିପାଇଁ ଆମେ ଏବେ ଟିକେ ବହୁତ ବିଜି ଅଛୁ, ଭିଡ଼ିଓଟା କରିବା ଏତେ ପସିବୁଲ୍ ହେଉନି। ଦେଖୁ କଟାକଟି ଏଇ ଚୋପା ଫୋପା ପଡ଼ିଛି। ତ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ ହେରିକା କରିଦେବି। ଭାତ ବସେଇଛି, ଆଉ ଚାଉଳ ଫାଉଳ ପକେଇଦେବି। ତ ଟିକେ ଭିଡ଼ିଓରେ ଏତେ ସମୟ ମୁଁ ରହିପାରୁନି, କାହିଁକିନା ଆଗକୁ ଆହୁରି ସିକ୍ରେଟ୍ ହେବାର ଅଛି। ଛଣା ହେବ, ଅଧା ମୁଁ ଖାଇବି। ତ ଚାଲନ୍ତୁ ଲାଗି ପଡ଼ିବା ଜଲ୍ଦି ଜଲ୍ଦି। ଆଉ ତ ଏଇଟା ଦେଖିକି ଭାବୁଥିବେ କି ଏଇଟା କ'ଣ?
ତ ମୁଁ ବି ତ ଜାଣିନଥିଲି, ମୁଁ ଏଇଟା ଆମ ଓଡ଼ିଶାରେ ତ ଏମିତି ନାହିଁ, ତ ଏମାନଙ୍କର ତାମିଲନାଡ଼ୁରେ ଏମାନଙ୍କର ଅଛି। ତ ତଳେ ଯିଏ ରହୁଛନ୍ତି, ତ ତାଙ୍କ ଝିଅର ମ୍ୟାରେଜ୍, ତ ସେଥିପାଇଁ ସେ ନିମନ୍ତ୍ରଣ ଦେବା ପାଇଁ ଆସିଥିଲେ। ତ ତାଙ୍କର କେମିତି କଦଳୀ, ଫୁଲ, ଆଉ ଏଇଟା ବୋଧେ ଚକୋଲେଟ୍ଟା, ହଁ ଚକୋଲେଟ୍, ପାନ ଆଉ ଗୁଆ। ତ ହଁ, ଏଇଟା ଗୁଆ ତ ଦେଇଛନ୍ତି। ଆଉ ଏଇଟା ହେଉଛି ନିମନ୍ତ୍ରଣ କାର୍ଡ଼ଟା। ତ ଦେଖାଉଛି ଯେଉଁଟା ଆମର ମ୍ୟାରେଜ୍ କାର୍ଡ଼ ଥାଏ। ତ ଏମାନଙ୍କର ସେଇ ତାମିଲରେ ଲେଖା ହେଇଛି, ତ ମୁଁ ତ ତାମିଲ ଟୋଟାଲି ହିଁ ପଢ଼ିପାରିବିନି। ତ ଏଇଟା ହେଉଛି ସେଇ ଇନଭାଇଟ୍, ଇନଭିଟେସନ୍, ନିମନ୍ତ୍ରଣ, ଯାହା ବି ଭାବିପାରିବେ। ତ ସେଇ କାର୍ଡ଼ଟା ତାଙ୍କର ଏଇଭଳିଆ ଇଏରେ ଦେଉଛନ୍ତି, ଦେଖନ୍ତୁ। ତ ଇଏ ତ ଟୋଟାଲି ତାମିଲରେ ହିଁ ଲେଖା ହେଇଛି, ମୁଁ ତାକୁ ବୁଝିପାରିବିନି। ତ ଯିଏ ବୁଝୁଥିବେ ସେ ଜଣେଇବେ। ତ ଆମେ ଖାଲି ଡେଟ୍ଟା ଜାଣିଲୁ, ଲୋକେସନ୍ଟା ସେ କହିଲେ। ତ ସଣ୍ଡେରେ ଅଛି ମ୍ୟାରେଜ୍ କହୁଥିଲେ। ତାମିଲରେ ସବୁ ଲେଖା ହେଇଛି ନା, ତ ଦେଖିବା ଆଉ ଭଲ ହେଇଛି କାର୍ଡ଼ଟା, ଆଙ୍କର ଗୋଟେ ଟାଇପ୍ର କାର୍ଡ଼ଟା ଆଉ ନାଇସ୍। ରାତି 8:30 ହେଇଗଲାଣି, ତ ମୁଁ ରେଡ଼ି ହେଇଯାଇଛି। ତ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ମୁଁ ଜଣେଇଥିଲି ତ କୁଆଡ଼େ ଯିବାର ଅଛି, ଇଭିନିଂରେ ନାହିଁ, ରାତିରେ କିଏ ଆସିବାର ଅଛି। ତ ମୁଁ ରେଡ଼ି ହେଇଯାଇଛି, ତ କହିବିନି କିଏ ଆସିବାର ଅଛି, ତ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କିଏ ଆସିବାର ଅଛି। ତ ଆମକୁ ସେଥିପାଇଁ ଯିବାକୁ ପଡ଼ୁଛି। ତ ବହୁତ ବ୍ୟସ୍ତରେ ଥିଲୁ, ତ ସେଥିପାଇଁ ଏବେ ଯାଉଛୁ। ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କି ଜଣେଇବି ତ କିଏ ଆସୁଛି କିଏ ନାହିଁ। ଆୟୁଷ ବି ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ବହୁତ ଲେଟ୍ ହେଇଗଲାଣି। ତ କେଉଁଠିକି ଯାଉଛୁ କ'ଣ ନାହିଁ, କିଏ ଆସିବାର ଅଛି ବୋଲି ବାସ୍ ଖାଲି ଜାଣନ୍ତୁ, ତ ଆଗକୁ ଦେଖନ୍ତୁ। ତ ଆୟୁଷ ତାଙ୍କର ଲାଇଟ୍ ଆମେ ଅଫ୍ କରିଦେଇଛୁ। ତ ଆୟୁଷ ତାଙ୍କର ତାଲା ଫାଲା ଦେଇ ଆମେ ଚାଲିଛୁ। ଲାଇଟ୍ ଦେଇଥିଲେ ଆସ ମ, ଲେଟ୍ ହେଲାଣି ବହୁତ। ତ ଏବେ ଯିବା ଚାଲି ଚାଲି, ଆଜି ଆଉ ବାଇକ୍ ଫାଇକ୍ କିଛି ନାହିଁ। ରାତି 8:30ରେ ଚାଲି ଚାଲି ଯିବାର ମଜା କୁହ ମ, କୁଆଡ଼େ ଯାଉଛି ମୁଁ କହିବିନି କାହାକୁ, ସେଠି ଗଲେ ଜାଣିବେ, ତା ସରପ୍ରାଇଜ୍।
କର।
କ'ଣ ପାଇଁ ଫୋନ୍ ପଡ଼ିଯିବ?
ଆଉ କୋଉଠି ଧଡ଼ା ଧଡ଼ା ହବ, ପଡ଼ି ପାଡ଼ିଯିବ।
କେମିତି ଲାଗୁଛି?
ବହୁ ବର୍ଷ ପରେ।
ବହୁ ବର୍ଷ ପରେ ବସ୍ରେ ବସିବାର ମଜା ଅଲଗା। ଚାଲ ଯିବା ଆଉ ବସ୍ଟା ଦେଖୁଛି ବାହାରେ। ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ବସ୍, ଶସ୍ତା ସୁନ୍ଦର ମଜବୁତ। ବାହାର ପୁରା ଅନ୍ଧାର ଆଉ। ବହୁତ ଲୋକ। କୋଉଠି ଆସି ପହଞ୍ଚିଲ? ତାମ୍ବରମ ଷ୍ଟେସନରେ ଆମେ ଆସି ପହଞ୍ଚିଲୁ। ଏଇ ଷ୍ଟେସନରେ ଆମେ ଓହ୍ଲେଇଥିଲୁ।
ହଁ।
ତ ଲିଫ୍ଟ ଅଛି, କିନ୍ତୁ ଲିଫ୍ଟ କାମ କରୁନି, ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି। କୋଉ ହିସାବରେ ଲିଫ୍ଟଟା ରଖିଛନ୍ତି, କାମ ଦଉନି।
வண்டி எண்
ଯାଇକି ଦେଖେଇବି କିଏ ଆସିବେ ଆଜି।
0 நியூ தின்சுக்கியா தாம்பரம் எக்ஸ்பிரஸ் நடைமேடை 7இல் இன்னும் சற்று நேரத்தில் வந்து
କି ଲାଙ୍ଗୁଏଜ!
ହଁ।
ନା ମୁଁ
ଦଉନ ଦିଅ ଗୋଟେ ଫଟୋ।
ଏବେ ଚାଲିଲୁ, ଚାଲିକି ଏବେ ଯାଉଛୁ, ଏପର୍ଯ୍ୟନ୍ତ ପହଞ୍ଚି ପାରିନୁ। ଏତେ ପୁରା ଏପଟ ସେପଟ, ଏତେ ଓଭର ବ୍ରିଜ୍।
ଡାଇରେକ୍ଟ ଷ୍ଟେସନ ଭିତରେ।
ଓହୋ, ଆମକୁ ଟିକେଟ୍ କରିବାକୁ ପଡ଼ିବନି?
ଆଉ
ବଢ଼ିଆ ହେଇଛି ତ। ଆଉ ତଳେ ଏତେ ଯିବାକୁ ପଡ଼ିବନି, ଗାଡ଼ିରେ ରହିବାକୁ ପଡ଼ିବନି।
ରହିଲେ ମୁଁ ଟିକେ ଦେଖେ। ସେଇବା ସେଇଟା ବା ମୋ ଭାଇ। ଏ ତେଲ ତେଲ ମା ତେଲ। ମମତା ହଁ।
ଘରେ ଦେଇକି ଫୋନ୍ କରି ଖାଇବି ଦେଇ ଆଗରେ ଟିକେ। ଦେଇ ମା କହୁଛନ୍ତି, ଦେଇ ଶାଶୁ ତମେ ଯାଅ ମିଲିଆ ରହିବ, ମୁଁ ଏମିତି ମଝିରେ ମଝିରେ ଯିବି, ତମେ ଏତେ ବ୍ୟସ୍ତ ହଉଥିବ, ଆଉ ମୁଁ ଏଠି ପାଖରେ ରହିଲେ ତମେ ଯାଅ ବ୍ୟସ୍ତ ହଉନ ମୋ ପାଇଁ। ଆଉ ଯୋଉ ମା ଦେଇ ଶାଶୁ ବା ତ ଏଇ ସକାଳେ ଫୋନ୍ କରିଥିଲି, ମୁଁ ତୁ ରଖେ, ମୋ କାମ ଅଛି, ସେ ଆସିବେ ରୋଷେଇ ବାସ। ମା କହୁଛନ୍ତି ଦେଖିଲ, ସେ ହଉଛି ବୋଉ ଶାଶୁ ଶ୍ୱଶୁର ଆସିବେ ବୋଲି କେତେ ତତ୍ପର, ମୁଁ ପାଖରେ ଅଛି ବୋଲି ତମର ଜମା ମୋ ପାଇଁ ତତ୍ପର ନାହିଁ। ମୁଁ ତମେ ଯାଅ ମିଲି ରହିବ, ମୁଁ 15 ଦିନ ଥରେ ଗଲେ ତତ୍ପର ହବ।
ବାସ୍ନା ଦଉଛି ପୁରା ଅଲଗା ପ୍ରକାର।
ଫ୍ୟାନ୍ଟା ଲଗେଇବି କି?
ତ ମୁଁ କହିଥିଲି କେଉଁମାନେ ଆସିବାର ଥିଲା।
ନା, ଏଇଟା ଲଗେଇ କୋଉଠି ଲଗେଇବ?
ତ ବାବା ମା ଆସିବାର ଥିଲା, ମାନେ ମୋ ଶାଶୁ ଶଶୁର ଓଡ଼ିଶା ରୁ ଆସିଲେ।
ମା, ଇଏ ଗଣ୍ଠି କିଏ ପକେଇଛି?
ତ ସେ ଆଣିଥିଲେ ମୋ ପାଇଁ ଗିଫ୍ଟଟା, ସେଇଟା ମୁଁ ଖୋଲିଥିଲି।
ପୁଅ ଆଉ ଖାଉନାହାନ୍ତି ଗୁରୁବାର, ଆମେ ଗୁରୁବାର ଶନିବାର ବନ୍ଦ କରିଦେଇଛି।
ଦେନ୍ ମୋ ପାଇଁ ଆଣିଥିଲେ ଏଇ ଡ୍ରେସ୍ଟା। ତ ମୋତେ ତ ବହୁତ ଭଲ ଲାଗୁଛି ଏଇଟା କୁର୍ତ୍ତୀଟା ଆଉ ସେଇଟା ତା ଲେଗିନ୍ସ ପ୍ୟାଣ୍ଟଟା। ତ ଏଇଟା ବାବାଙ୍କ ଚଏସ୍ ଥିଲା, ତ ଏଇଟା ବି ମୋତେ ବି ପସନ୍ଦ ହେଉଥିଲା, ଭିଡ଼ିଓ କଲ୍ କରି ଦେଖେଇଥିଲେ। ତ ମୋତେ ଭଲ ଲାଗିଲା ଏ ଡ୍ରେସ୍ଟା। ତ ଆପଣମାନେ ଜାଣିପାରିଲେ କିଏ ଆସିଥିଲେ। ତ ସେ ଆଣିକି ଆସିଥିଲେ ଆମ ମ୍ୟାରେଜ୍ର ହାର୍ଡ଼ ଡିସ୍କଟା, ମାନେ ଯେଉଁ ମ୍ୟାରେଜ୍ର କ୍ୟାସେଟ୍ଟା, ତ ସେଇଟା ଲଗାଉଛନ୍ତି।
ସପୋର୍ଟ କାହିଁ ହଉନି? ଇଏ ହେଉଛି, ଅପଲୋଡ଼ ବୋଧେ ହେଉଛି ନା?
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, thank you.
ହଁ।